ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ।
ଏବେ ଫସିବେ ନେତା ଓ ପ୍ରଶାସନିକ ଅଧିକାରୀ, ମିଳିନପାରେ ବିଜେଡି ଟିକେଟ। ନିର୍ବାଚନ ପୂର୍ବରୁ ଦଳରୁ ତଡା ଖାଇବେ ବିଜେଡି ନେତା। ନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଘାରିଲାଣି କାଠଗଡ଼ାର ଭୟ। ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ। ମଙ୍ଗଳବାର ଦିନ ଇଡିରେ ହାଜର ହୋଇଥିଲେ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅର୍ଚ୍ଚନା କହିଛନ୍ତି, ମୋତେ ଫସାଇବାକୁ ଷଡ଼ଯନ୍ତ୍ର ହୋଇଥିଲା। ଯେଉଁ ନେତା ଓ ପ୍ରଶାସନିକ ଅଧିକାରୀ ମୋତେ ଫସାଇବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ମୁଁ ଏକା ହିଁ କାଫି। ସେମାନଙ୍କ ବିରୋଧରେ ମୁଁ କୋର୍ଟରେ ତଥ୍ୟ ରଖିବି। ନେତା ଓ ପ୍ରଶାସନିକ ଅଧିକାରୀଙ୍କୁ କାଠଗଡ଼ାକୁ ଟାଣିବି। ତେବେ ମଙ୍ଗଳବାର ଦିନ 10ଟାରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ଇଡିରେ ହାଜର ହୋଇଥିଲେ। ଇଡି ଯାହା ତଥ୍ୟ ମାଗିଥିଲେ ସେ ତାକୁ ଦେଇଛନ୍ତି ବୋଲି କହିଛନ୍ତି। ତେବେ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ଫେରାର ଅଛି, ସେ ଧରାପଡ଼ିଲେ ସତ ବାହାରକୁ ଆସିବ ବୋଲି ସେ କହିଛନ୍ତି।
ସେଇଟା ଷଡ଼ଯନ୍ତ୍ର ଚାଲିଥିଲା, ଏବେ ବି ଷଡ଼ଯନ୍ତ୍ର ଚାଲିଛି, ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆଉ ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ, ସିଓର। ସେଥିରୁ ସେମାନେ ବଞ୍ଚିତ ହେବେନି। ସେଟା କିଏ ସମୟ ଆସିଲେ ଆପଣମାନେ ଜାଣିପାରିବେ।
ତେବେ ନିର୍ବାଚନ ପୂର୍ବରୁ ଯଦି ଅର୍ଚ୍ଚନାଙ୍କ ମାମଲା ସହ ସମ୍ପୃକ୍ତ ରାଜନେତା, ପ୍ରଶାସନିକ ଅଧିକାରୀ, ହୋଟେଲ ମାଲିକ, କଣ୍ଟ୍ରାକ୍ଟରଙ୍କ ନାଁ ବାହାରକୁ ଆସିଲା, ତେବେ ମାଳ ମାଳ ବିଧାୟକ, ନେତା ଫସିବାର ଅନେକ ସମ୍ଭାବନା ଅଛି। ତେବେ ଶାସକ ଦଳର ଅନେକ ନେତାଙ୍କର ଅର୍ଚ୍ଚନାଙ୍କ ମାମଲାରେ ସମ୍ପୃକ୍ତି ଥିବାର ଖବର ରହିଥିଲା। ଯଦି ଟିକେଟ ବଣ୍ଟନ ପୂର୍ବରୁ ଅର୍ଚ୍ଚନା ନାଗ ନିଜ ନାଗ ଫାଶ କ୍ଷେପଣ କରନ୍ତି, ତେବେ ଦେଢ଼ ଡର୍ଜନ ଛାମୁଆ ନେତା ଫସିବାର ଓ ଦଳୀୟ ଟିକେଟରୁ ବଞ୍ଚିତ ହୋଇ ଦଳରୁ ତଡ଼ା ଖାଇବାର ଅନେକ ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।